ବଳକୁଛି ହେଲା ତ।
क्या बोला तूने?
ଭଲ ଲାଗୁଛି, ନଡ଼ିଆ ଖାଉଛୁ ଆମେ।
शाबाश बेटा।
ଏମିତି କିଛି ହେଇଛି ତ।
चलिए शुरू करते हैं।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଆଜି ପନିର ତରକାରୀ ବନାଇବା ପାଇଁ ଯାଉଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ବନାଉଛି ମୁଁ। ଠିକ୍ ଅଛି, ତ ଆପଣ ବ୍ଲଗ୍ରେ ବନେଇ ଦେଖିପାରୁଥିବେ, ମୁଁ ପନିର ଗୁଡ଼ାକୁ ଫ୍ରାଏ କରିସାରିଛି। ତ ମୁଁ ରେସିପିଟା ଦେଖେଇବି ବୋଲି ମୁଁ ଭାବିନଥିଲି, ତେଣୁକରି ମୁଁ ଷ୍ଟାର୍ଟ କରିନଥିଲି। ପନିରଟା ଫ୍ରାଏ କରିସାରିଲା ପରେ ମୁଁ ଭାବିଲି କି ମୁଁ କେମିତି ବନାଉଛି, ଚାଲନ୍ତୁ ମୁଁ ମୋ ଫ୍ରେଣ୍ଡସ୍ ଗୁଡ଼ାକୁ ବି ଦେଖେଇବି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ପନିର ଗୁଡ଼ା ଫ୍ରାଏ ସରିଛି ଆଉ ଏବେ ଆଳୁ ଗୁଡ଼ାକୁ ଫ୍ରାଏ କରିଦେଉଛି। ତ ଆଳୁ ଗୁଡ଼ାକୁ ଫ୍ରାଏ ହେଇଯାଇଛି, ମୁଁ ଗୁଡ଼ାକୁ କାଢ଼ିଦିଏ। କ'ଣ ପାଇଁ ଗୋଟେ ମୋବାଇଲ ମୁଁ ମୋବାଇଲ ଧରୁଛି, ମୁଁ ଷ୍ଟାଣ୍ଡ ନାହିଁ ଆଉ ଧରିବା ପାଇଁ କେହି ଲୋକ ନାହାନ୍ତି। ତ କାଢ଼ିଦିଏ ଆଉ ମୁଁ ଦେଖାଉଛି। ଦେଖିପାରୁଥିବେ, ମୁଁ କାଢ଼ୁଛି। ତ ମୁଁ ଏଠି ଅଦା, ରସୁଣ, ପିଆଜ ପେଷ୍ଟ କରିକି ରଖିଛି। ଏଗୁଡ଼ାକୁ ଏବେ ଭାଜିଦେବା। ଦେଖିପାରୁଥିବେ, ମୁଁ କେତେ ଦୂରରୁ କରୁଛି, ମୋତେ ବହୁତ ଡର ଲାଗେ। ଓହୋ, ତ ଦେଖୁଥିବେ, ମୋ ପେଷ୍ଟଟା ପୁରା ଭାଜି ହେଇଯାଇଛି। ତା ଉପରେ କ'ଣ ଗୁଣ୍ଡ ମସଲାକୁ ପକାଇବା। ତ ମୁଁ ପକାଉଛି ଟିକେ ସବଜି ଗୁଣ୍ଡଟା, ମାନେ ତ ଟିକେ ପକାଉଛି ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ତାପରେ ପକାଇଦେବା ପନିର। ତ ଦେଖିପାରୁଥିବେ, ମସଲା ଭାଜି ସାରିଲା ପରେ ମୁଁ ଫ୍ରାଏ ପନିର ଆଉ ଆଳୁଟାକୁ ଦେଲି। ଏବେ ତାପରେ ସେଟାକୁ ଭାଜିକି ତା ଉପରେ ପାଣି କିଛି ଦେଇଛି। ତାପରେ ତାକୁ ଘୋଡ଼େଇକି ରଖିଦେବା ଆଉ ବଳକିଲା ପରେ ଓହ୍ଲେଇଦେବା। ତ ଏବେ କିଛି ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, ତାପରେ ରେଡ଼ି ହେଇଯିବ ପନିର। ତ ଦେଖିବା ଆମେ କେମିତି ହେଉଛି। ତ ଆଉ ଟିକେ ଅଣ୍ଟବା ପାଇଁ ଦେବା, ତାପରେ ଓହ୍ଲେଇଦେବା। ଏଠି କେତେ ସୁନ୍ଦର ଆମେ ତରକାରୀ ରାନ୍ଧୁନୁ ଆଉ ଏତେ ଗରମ ଲାଗିଲା ବେଳେ ଆମେ ଟିକେ ଏଠି ଖୋଲା ହାୱା ଖାଇକି ପଳେଇ ଆସିଛୁ। ଆଉ ଏଠି ହାୱା ଦଉଛି କି ନାଇଁ ହାୱା ଦଉଛି କି ନାଇଁ କହ?
ନଡ଼ିଆ ଖାଅ, ନଡ଼ିଆ।
ହାୱା ବି ଦଉଛି ଭଲ। ତ ସେପଟେ ତରକାରୀଟା ବଳକୁଛି, ସେପଟେ ବଳକୁଛି ହେଲା। ତ ସେଟା ହେଇକି ଆମେ ଟିକେ ଏଠି ବାହାରେ କି ପାଇଁକି ଭିତରେ ବହୁତ ଗରମ ଲାଗୁଛି। ଜାଣିଛ ତ, ଏଇନା ବହୁତ ଗରମ ଲାଗୁଛି। ତ ଭିତରେ ବହୁତ ଗରମ ଲାଗୁଛି ଆଉ ଏଇନା ଏଠି ବାହାରେ ଟିକେ ଭଲ ଲାଗୁଛି। ଭଲ ଲାଗୁଛି ନାଇଁ କହ?
ଭଲ ଲାଗୁଛି, ନଡ଼ିଆ ଖାଉଛୁ ଆମେ।
ତ ତାପରୁ ମୁଁ ଯାଉଛି ଆଉ ତରକାରୀଟା ଆଉ ଥରେ ଲାଡ଼ି ଦେବି, ନହେଲେ ଲେଟକି ଯିବା।
ଯା।
ତରକାରୀ ଅଛି ଯେ ଲୁଗେଇକି ରୋଷେଇ ମଗେଇଦେଲା। ତ ଫାଇନାଲି ଦେଖିପାରୁଥିବେ, ମୋ ପନିର ତରକାରୀଟା ଏଭଳି କିଛି ହେଇଛି। ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ମୋ ପନିର ତରକାରୀଟା ରେସିପିଟା, ତରକାରୀ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟ କରିକି କହିବେ, ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି ଆପଣଙ୍କ ପାଇଁ।